ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଯେନ୍ ମାନେ ବି ଚ୍ୟାନେଲକେ ସବସ୍କ୍ରାଇବ ନି କରି, ପହଲା ତ ଯାଉନ୍ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ବି ଦବାବାର ଲାଗି ବିଲକୁଲ ବି ନି ଭୁଲବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ୍ ଆପଣକେ ସାଙ୍ଗେ ସାଙ୍ଗେ ଆପଣଙ୍କର ୟୁଟ୍ୟୁବ ସ୍କ୍ରିନରେ ଆସିଯିବା। ତ ଚାଲୁନ୍ ଆଜିର ମଜେଦାର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆପଣମାନେ ଭିଡ଼ିଓ ଦେଖି ଦେଖି ମଜା ନଉନ୍ ଆଉ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ବି ଯାଇକିନା ଫଲୋ କରୁନ୍। ସବୁଦିନ ଆପଣମାନକେ କହୁଛେଁ, ଆପଣମାନେ ବୋଧେ ଜାନି ନି ପାରବାର୍। ତ ଏବେ ଦେଖୁନ୍, ମୁଇଁ ମୋର୍ ସ୍କ୍ରିନରେ ବି ମୋର୍ ଇନଷ୍ଟାଗ୍ରାମର ନେମ୍ ସେୟାର କରିଛେଁ, ଶ୍ରିୟା ପୁରୋହିତ, ଆଉ ମୋର୍ ଡେସ୍କ୍ରିପସନରେ ବି ମୁଇଁ ମୋର୍ ଚ୍ୟାନେଲର ଲିଙ୍କ ଦେଇ ଦେଇଛେଁ।
ଆଉ ଏଇଟା ଏବେ ଆମର୍ ରନ୍ଧାବଢ଼ା ଚାଲିଛେ ପୁରା। ଆଜି ଟିକେ ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆକ୍ଚୁଆଲି ମୋର୍ ଯେନ୍ ପ୍ରବୀଣା ନାନୀ, ଆଗର ଭିଡ଼ିଓରେ ଆପଣମାନକେ ଦେଖେଇଥିଲି, ଯେନ୍ମାନେ ବି ଭିଡ଼ିଓ ଦେଖିଥିବେ ଜାନିଥିବେ, ତାଙ୍କେ ମମି ଆଜକା ଖାଇ ଡାକିଛନ୍। ତ ହେଥିର୍ ଲାଗି ଏଇଟା ଚାଲିଛେ ଆମ ରନ୍ଧାବଢ଼ା।
ରନ୍ଧାବଢ଼ା ସବୁ କମ୍ପ୍ଲିଟ୍ ହେଲା ଆଉ ବହୁତ ଗରମ ଲାଗୁଥିଲା ଏକ୍ସେସ୍। ଆଉ ମୁଇଁ ନା ଆକ୍ଚୁଆଲି ଦୁଇପହର ବେଲା କେବେ ବି ନି ଶୁଏ, ବେଲେ ଏନ୍ତା ସକାଳୁ ସକାଳୁ ଜଲ୍ଦି ଟିକେ ଉଠ୍ସି, 5:30 ଆଡ଼େ ଉଠ୍ସି, ବେଲେ ଟିକେ ବାଗିର ଖାଲି ହେଇ 10:30 11 ବଜେ ଘଣ୍ଟେ କେତେ ଶୋଇ ପଡ଼୍ସି। ବେଲେ ଯାଇକିନା ଟିକେ ଶୋଇ ପଡ଼ିଥିଲି। ମୋର୍ ଚେହେରାନୁ ଜାନିପାରୁଥିବେ ଶୋଇକିନା ଉଠଲା ଲେଖି ଦିଶୁଛେ। ଆଉ ନାନୀ ଘରେ ବି ପଲେଇ ଆଇଲେନ, ହେଲାନ ଅଧା ଘଣ୍ଟା ହେବାର ଆସବାର୍ ସେମାନେ ବି। ଆଉ ବସିକିନା ସମସ୍ତେ କାକି ମମି ଘରେ କଥା ହଉଥିଲେ, ବେଲେ ମୁଇଁ ତ ପୁରା ଆରାମସେ ଶୋଇଥିଲି। ଏଖେନ୍ ଯାଇକିନା ମମି ଉଠାଲେ, ଚାଲ ଉଠ ଖାଇବୁ କହିକିନା। ତ ଚାଲୁନ୍ ଦେଖାବି ନାନୀ ଘରକେ କାଣା କାଣା ଆଇଟମ୍ ହେଇଛେ, ସବୁ କିଛି ଆପଣମାନକେ ଦେଖାବି। ହେତେ କିଛି ଖାସ୍ ନି କହି, ଅଲଗା ବେଲେ ମମି ଯେତ୍କି ଆଇଟମ୍ ବନାସନ୍, ଗରମ ଲାଗି ଟିକେ ମାନେ ରନ୍ଧା ଘରେ ଏତ୍କି ବେଲ୍ ଠିଆ ହେବାରଟା ବି ପସିବୁଲ୍ ନୁହେଁ, ତ ଯେତ୍କି ହେଇପାରିଲା ବନାଲୁ। ଆଉ ମୋର୍ ମାର ହାତର ଖାନା ତ ସବୁବେଲେ ହିଁ ଟେଷ୍ଟି ଲାଗ୍ସି। ବେଲେ ଯାଉଛେ ମୁଇଁ ବି ଖାନା ପିନା କରବି, ଆଉ ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍। ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ପରେ ଖାଇ ଖୁଆ ସାରିଲେ ଆରାମସେ ଭେଟେମି।
ଆଉ ନାନୀ ଘରର୍ ଲାଗି ଖାନା ବି ରେଡ଼ି ହେଇଗଲାନ। ତ ଇଟା ସବୁ ମମି ଆଜିରର୍ ଆଇଟମ୍ ମାନ ଏ। ଦେଖୁନ୍, ମମି ସବୁ ବନେଇଥିଲେ, ଆହୁରି ବି ବନାସନ୍, ବାକି ଗରମ ଲାଗି ନା ବେଶୀ କିଛି ବନେଇ ନି ପାରଲେ, ଲାଇଟ୍ ନ ବନେଇଛନ୍। ଆଉ ଏଇଟା ମୋର୍ ଦାଦାର ଝିଅ ଏ ଶ୍ରୁତି, ଇଟା ବହୁତ ବଢ଼ିଆ ଡ୍ୟାନ୍ସ କରସି। ଆପଣମାନକେ ମୁଇଁ ଥରେ ମୋର୍ ଭିଡ଼ିଓରେ ସେୟାର କରିଥିଲି। ସେ ବି ନାନୀ ସାଙ୍ଗେ ଆସିଥିଲା। ଆକ୍ଚୁଆଲି ତାଙ୍କର ଯେନ୍ ପୁଅ ସୋମ, ସେ ନି ଆସିଥିଲା, ସେ ପିଉସା ସାଙ୍ଗେ ଗୋଟେ ଭୋଜି ଖାଇ ଯାଇଥିଲା, ବେଲେ ନାନୀ ତାକେ ଧରିକିନା ପଲେଇ ଆଇଥିଲେ। ଆଉ ସେ ଦେଖୁନ୍ କେତେ ସୁନ୍ଦର ଛୁଆଟା ପୁରା ନିଜର ହାତେ ଖାନା ଖାଉଛେ, ପୁରା ଗୁଡ୍ ଗାର୍ଲ ବନିକିନା। ଆଉ ମୁଇଁ ଇଆଡ଼େ ସୁଟ୍ କରୁଛେଁ, ଦେଖିଦେଲା ବେଲେ ହେଟା ହାଏ ହାଏ କରୁଛେ। ତ ଏଇ ଦୁଇ ଜଣ ବସିଗଲେ ନା ଖାଇକା ଯେ ଆମକେ ବି ହେଟା କହୁଥିଲେ ବସ ଯେ, ମମି କହିଲେ ଆଉ କାଣା କାଣା ଖାଇବ କାଁ, ଏକା ସାଙ୍ଗେ ବାଢ଼ି ଦେବି ଆଉ ତାପରେ ଖାଇବି।
ଆଉ ଏଇଟା ମୁଇଁ ଏବେ ବସିକିନା ମୋର୍ ଗ୍ରୀନ୍ ଟି ପିଉଛେଁ। ଦୁଇପହର ସାରା ତ ଆଉ ଶୋଇବାର ଚାନ୍ସ ନିନ, ବେଲେ ସକାଳୁ ସକାଳୁ ଶୋଇ ପଡ଼ିଥିଲି, ବେଲେ ଆଉ ଦୁଇପହରେ ଝୁମରା ବି ନି ଲାଗେ। ବେଲେ ସମସ୍ତେ ଏଇଟା ହଲ୍ରେ ବସିଛୁ, କଥା ହଉଛୁ। ଆଉ ନାନୀ ଫେର୍ ଯିବି ଯିବି ହେଇକିନା ବାହାରୁଛନ୍ ଯେ ମମି ଘରେ ଅଟକେଇଛନ୍, ରହ ଟିକେ, ଏତେ ସାଙ୍ଗେ ସାଙ୍ଗେ କାଣା ଯିବ କହିକିନା। କାଣା?
ହାଏ, ଯେନ୍ ମାନେ ଦେଖୁଛ ଶ୍ରେୟାର ବ୍ଲଗ୍ କେ, ମତେ ବି ସେମାନେ ଦେଖୁଛ, ଜାନିକି ବହୁତ ଖୁସି ଲାଗୁଛେ। କିଏ କିଏ ଯେ ମତେ ଜାନି ନି ପାରବା, ତାର ଚ୍ୟାନେଲ କେ ସମସ୍ତେ ଲାଇକ୍ କରବ।
ହଁ, ତ କିଏ କିଏ ତାଙ୍କେ ଆକ୍ଚୁଆଲି ଭିଡ଼ିଓରେ ଦେଖୁଛନ୍, ମୋତେ ବହୁତ ସାରା କମେଣ୍ଟସ୍ ଆସୁଛେ। ମୁଇଁ ତ ଜାନିନି, ଆପଣମାନକେ ମାନେ ୟୁଟ୍ୟୁବ୍ ଫ୍ୟାମିଲି ଥ୍ରୁ ନ ଜାନୁଛେଁ। ତ ବହୁତ ଜଣ ପଚରାସନ୍ ଇ ନାନୀଟା କିଆନ୍, କେନେ ରହେସନ୍ କହିକିନା। ତ ଇ ଆକ୍ଚୁଆଲି ରହେସନ୍ ରେଙ୍ଗାଲି ନେ, ଆଉ ସୁନ୍ଦରଗଡ଼ଟା ତାଙ୍କର ମା ଘର ଏ, ଆଉ ଆମର୍ ଘରଟା ତାଙ୍କର ମାମୁଁ ଘର ଏ। ବୋଲେ ସେଇଟା ତାଙ୍କର ମାମୁଁ ଘରକେ ବୁଲି ଆସିଛନ୍। ତ ଟିକେ କଥାବାର୍ତ୍ତା ହେସୁଁ, ଫେର୍ ଆଉ ଗୋଟେ ବି ବାହାରକେ ଯିବାର ଅଛେ, କାହିଁ ଯିବି କାଣା ସେଟା ଭିଡ଼ିଓ ଦେଖୁଥାଉନ୍, ଆଗକେ ଜାନବେ। ମୁଇଁ ପିଇସି ମୋର୍ ଗ୍ରୀନ୍ ଟି, ଫେର୍ ଆପଣମାନଙ୍କ ସାଙ୍ଗେ ଟିକେ ପରେ କଥା ହେମି।
ନାନୀ ଘରେ ତ ବାହାରି ଗଲେ ଯିବାର୍ ଲାଗି, ମୁଇଁ ବି ବାହାରକେ ଟିକେ ପଲେଇ ଆଇଲି। ଆକ୍ଚୁଆଲି ମୋର୍ ସାଙ୍ଗ ଯେନ୍ ଶ୍ୱେତା ନି କେଁ, ଯେ ଆମକେ ଖାଇକେ ଯେ ଡାକିଥିଲା ତାଙ୍କର୍ ଘରକେ, ତାର୍ ସାଙ୍ଗେ ମୁଇଁ ଇଟା ଯାଉଛେ ମୀନା ବଜାର। ଆମର୍ ସୁନ୍ଦରଗଡ଼େ ତ ଆଉ ଗୋଟେ ଆସିଥିଲା ଯେନ୍ କ୍ରାଫ୍ଟ ମେଲା, ହେତ୍କି ବେଲେ ଦେଖେଇଥିଲି ଆପଣମାନକେ ସବୁବେଲେ। ଆଉ ଏଖେନ୍ ଏଟା ମୀନା ବଜାର ଆସିଛେ। ବହୁତ ଦିନ ବାଦ ଇଟା ମୁଇଁ ମୀନା ବଜାରକେ ଆସୁଛେ। ଆଗରୁ ତ ଛୁଆ ଛୁଆ ଥିଲୁ ବେଲେ ସବୁବେଲେ ମାନେ ଆସେ ସବୁ ଗେମ୍ସ ମାନ, ବେଲେ ଖେଲିକା ଯେ ବି ବହୁତ ଏକ୍ସାଇଟେଡ୍ ଲାଗୁଥିଲା। ବଟ୍ ଇଟା ଏବେ ବହୁତ ଦିନ ବାଦ ଇଟା ଆସିଛୁଁ। ଆଉ ଇଟା ଦେଖୁନ୍, ବଢ଼ିଆ ସୁନ୍ଦର ସୁନ୍ଦର ସାମାନ ମାନ ସବୁ ଆସିଥିଲା। ଆକ୍ଚୁଆଲି ଆମର୍ ମାନଙ୍କର୍ ଲାଗି ଇୟରିଙ୍ଗସ୍ କଲେକ୍ସନ୍ ବହୁତ ଭଲ ଆସିଥିଲା, ଆଉ ଘର କରା ସାମାନ ମାନ ବହୁତ ବଢ଼ିଆ ବଢ଼ିଆ ଆସିଥିଲା ସବୁ। ଭିଡ଼ ବି ବହୁତ ବଢ଼ିଆ ହେଇଥିଲେ।
ତ ହେଇଟା ନ କେତେ ଦିନୁ ଆମେ ଦୁଇ ଜଣ କଥା ହଉଥିଲୁ ଜିମୁ ଜିମୁ କହିକିନା, ବାକି ଟାଇମ୍ ନି ହେଇପାରୁଥିଲା। କେତେବେଲେ ମୋର୍ ଟାଇମ୍ ହଉଥିଲା ତ କେତେବେଲେ ତାର୍ ନି ହେଇପାରୁଥିଲା। ବେଲେ ଏଇଟା ଆଜିକା ଫାଇନାଲି ଦୁଇ ଜଣ ଆସ୍ଲୁ ବୁଲାବୁଲି କରିକା ଯେ। ତ ଦେଖୁନ୍, ଛୁଆମାନଙ୍କର ବି କେତେ ସୁନ୍ଦର ସୁନ୍ଦର ଗେମ୍ସ ମାନେ ଆଇଛେ। ଏଇଟା ତ ଛୁଆମାନଙ୍କର ଲାଗି ଆଧିକା ଟିକେ ଇ ସବୁ ଏନ୍ଜୟ ଆଏ। ସମସ୍ତେ ଛୁଆ ଥିଲା ବେଲେ ଏନ୍ତା ମଜା କରୁଥିଲେ, ବଡ଼ ହେଇଗଲେ ସବୁ ମଜା ସରିଯିସି। ଆଉ ଏଇଟା ଦେଖୁନ୍, ସବୁ ଦୁକାନ ମାନ ଆପଣମାନକେ ଦେଖଉଛେ। ଏତେ ବଢ଼ିଆ ବୁଲାବୁଲି କରିକିନା ଆଇଲୁ ଆଉ ସ୍କୁଟି ଚାବିକେ ହଜେଇ ଦେଲୁ। ଆଉ ହେଇଟା ନ ଶ୍ୱେତା ଖୋଜୁଛେ ଚାରିଆଡ଼େ, ମୁଇଁ ବି ମୋର୍ ଆଖେ ପାଖେ ଯେନେ ଚାବି କେନେ ପଡ଼ିଛେ କେଁ ଖୋଜୁଛେଁ। ଦୁଇଥର ହେଲାନ ଭିତରକେ ଯାଇକିନା ବି ଆଇଲୁ ନ, ଭାଇଲ୍ କେନେ ପଡ଼ିଥିବା କହିକିନା। ବାକି କେନେ ଅଛେ ସେ ଚାବିଟା ଯେ ମିଲବାର୍ ନି ବିଲକୁଲ ବି। ଆଉ ସେନେ ଯେନ୍ ଗାଡ଼ି ବାଲା ମାନେ ଟିକେଟ୍ କାଟସନ୍ ନା, ତ ମୁଇଁ ହେଟା ଶ୍ୱେତାକେ କହିଲି ହେନେ ନେ ତ ପଚରଉଁ ବେଲେ ଫାଇନାଲି ଦେଖଲା ଗୋଟେ ଗାଡ଼ିର ସାଇଡ଼୍ ଥି ଚାବିଟା ପଡ଼ିଥିଲା। ଭଲେ ତ ଚାବି କେହି ନେଇନି ଗଲେ, ନାଇଁ ତ ପୁରା ଫସି ଯାଇଥିତୁ, କେନ୍ତା ଘର ଯାଇଥିତୁ ଯେ। ଆଉ ଇଟା ଫେର୍ ହେନୁ ଆସ୍ଲୁ ମୋମୋ ଷ୍ଟଲ୍କେ ଟିକେ ମୋମୋସ୍ ଖାଇକା ଯେ। ବହୁତ ଦିନନୁ ଏନ୍ତା ବାହାରିଆ ଖାନା ଖୁନି ବି କିଛି ନି ଖାଇଥିଲୁ, ବେଲେ ଆଏଜ୍ ଟିକେ ମୋମୋସ୍ ଖାଇକା ଯେ ବହୁତ ଇଚ୍ଛା ଲାଗଲା। ହେନ୍ତା ତ ଭେଜ୍ ଡେ ଆଏ, ବେଲେ ହେଥିର୍ ଲାଗି ଭେଜ୍ ମୋମୋଜ୍ ନ ଖାଉଛୁ, ମସରୁମ୍ ମୋମୋସ୍। ବେଲେ ହେଇଟା ଚାଲିଛେ ବନା ଏଇଟା। ଆଉ ଏଇଟା ଦେଖୁନ୍, ଆମର ମୋମୋସ୍ ରେଡ଼ି ହେଇଗଲା। ଆଉ ରାତିରେ ଡିନର୍ କରବାର୍ ନିନ, ଏତ୍କି ନ ଖାଇଦେଲେ ବସ୍ ହେଇଗଲା ଆଜିକା। ଆଉ ଏଇଟା ଶ୍ୱେତା ମତେ ଛାଡ଼ଲା ଆଉ ବାହାରି ପଡ଼ଲା ଏଇଟା ଘରକେ ଯିବାର୍ ଲାଗି।
ଆଉ ଶ୍ୱେତା ତ ପଲାଲା। ଦେଖୁନ୍ କେତେ ପୁରା ଝାଲ ନାଲ ହେଇଯାଇଛେ ଯେ, ବହୁତ ଗରମ। ବର୍ଷା ହେଇକିନା ବି ନା ବିଲକୁଲ ବି ନି ଲାଗ୍ବା ଟିକେ ବି, ପୁରା ଯେନ୍ତା ଗରମ କେ ହେନ୍ତା ଗରମ ଲାଗୁଛେ। ତ ହେଥିର୍ ଲାଗି ଆଜିର ଭିଡ଼ିଓକେ ଇନେ ରହୁଛେ। ଫେର୍ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା। ଆକ୍ଚୁଆଲି ସତ କଥା କହିଲେ ମୋର ପେସେନ୍ସ ନେନ ବିଲକୁଲ ବି ଆପଣମାନଙ୍କର ସାଙ୍ଗେ କଥା ହେବାର। ତ ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି କ୍ଲିକ୍ କରବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ହଉ ଫ୍ରେଣ୍ଡସ୍, ରହୁଛେ। ଆଉ ପ୍ଲିଜ୍ ଭିଡ଼ିଓକେ ନିଜର ଫ୍ରେଣ୍ଡ, ଫ୍ୟାମିଲି ମେମ୍ବର ସମସ୍ତଙ୍କର ସାଙ୍ଗେ ସେୟାର କରୁନ୍ ଆଉ ଭିଡ଼ିଓ ଦେଖି ଦେଖି ମଜା ନଉନ୍। Okay friends, bye bye.
ଆଜି ହଉଛେ 18 ମେ। ଆଜି ମୋର୍ ସାଙ୍ଗ ଅସ୍ମିତାର ବର୍ଥଡେ ଆଏ। Happy birthday once again, Asmita. ଆଉ ମୋର୍ ଯେତ୍କି ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ଅସ୍ମିତାକେ ବର୍ଥଡେ ୱିଶ୍ କରିକିନା ବହୁତ ସାରା ଭଲ ପାଇବାର ବ୍ଲେସିଂସ୍ ଦେବେ। ଅସ୍ମିତା ଆଉ ମୁଇଁ ଦୁହି ଜଣ ପୁରା 4 ବରଷ ବିଟେକ୍ ଏକା ସାଙ୍ଗେ କରିଛୁଁ। ତାର୍ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ରୁମମେଟ୍ ବି ଥିଲୁ। ସେ ବହୁତ ହି ଭଲ୍ ଆଏ ଆଉ ଆମର୍ ଫ୍ରେଣ୍ଡସିପ୍ ଏନ୍ତା ହିଁ ସବୁଦିନ ଥାଉ।